ନମସ୍କାର, ମୁଁ ଅର୍ଚ୍ଚିତା। ଅଗଷ୍ଟ 15 2021 ତାରିଖ ଦିନ ଆମେ ପାଳନ କରୁଛେ ଭାରତର 75ତମ ସ୍ୱାଧୀନତା ଦିବସ। ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ ପାଇଁ ହିଁ ଆଜି ଆମେ ସ୍ୱାଧୀନ ଭାରତରେ ବସବାସ କରୁଛେ। ତାଙ୍କର ଦୂରଦର୍ଶୀ ପାଇଁ ଆମେ ଆଜି ଆଧୁନିକତା ଆଡ଼କୁ ମୁହାଁଇଛେ, ଏକ ଆଧୁନିକ ଭାରତବର୍ଷର ଗଠନ କରୁଛେ। ଏ କୋଭିଡ ସମୟରେ ଆମେ ଏହା ମଧ୍ୟ ଦେଖିଛେ, ଡକ୍ଟର୍ସ, ନର୍ସ, ଆମର ଡେଲିଭରି ବଏଜ୍, ଆମର ସଫେଇ କର୍ମଚାରୀ, ଏମାନଙ୍କର ବଳିଦାନ ମଧ୍ୟ କିଛି କମ୍ ନୁହେଁ। ତାଙ୍କ ବଳିଦାନକୁ ସମ୍ମାନ ଜଣାଇବା, ଏ ସ୍ୱାଧୀନତା ଦିବସକୁ ପାଳନ କରିବା। ଦିନ ଥିଲା ଯେତେବେଳେ ସ୍କୁଲରେ ଧାଡ଼ି ହେଇ ପିଲାମାନେ ଛିଡ଼ା ହୋଇ ଆମର ଜାତୀୟ ଗୀତକୁ ଗାନ କରି ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରୁଥିଲେ। ସ୍କୁଲ ହଉ, କଲେଜ ହଉ, କୌଣସି ଅଫିସ ହଉ, କାର୍ଯ୍ୟାଳୟ ହଉ, ପ୍ରତ୍ୟେକ ସ୍ଥାନରେ ସକାଳ ହେଲା ମାନେ ଆମର ଜନଗଣମନ ଗୀତଟି ବାଜି ଉଠୁଥିଲା। ହଁ, ଏବେ ତ ସେ ଦିନ ନାହିଁ, କିନ୍ତୁ ଯଦି ଆମେ କୋଭିଡ ଗାଇଡ଼ଲାଇନ୍ସକୁ ସଠିକ୍ ଭାବରେ ପାଳନ କରିବା, ତାହେଲେ ସେ ଦିନ ଦୂର ନୁହେଁ ଯେଉଁଦିନ ଆମେ ଆଉ ଥରେ ମିଳିମିଶି ଆମ ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରିପାରିବା। ଆଉ ଥରେ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛି। ଜୟ ହିନ୍ଦ।